ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଶୁଭ ସକାଳ। ଆଜି ହେଉଛି ତୃତୀୟ ପାଳି ଗୁରୁବାର। ତ ସକାଳୁ ସକାଳୁ ମୋର ପୂଜା ସରିଗଲାଣି। ତ 3:30ରୁ ଉଠିଲି, ତ 4ଟା ସୁଦ୍ଧା ମୋର ଗାଧୁଆ ସରିଯାଇଥିଲା। ସବୁକିଛି ସଜେଇ ସଜାଇକି 4:30 ଆଗରୁ ହିଁ ମୁଁ ବସେଇ ଦେଇଥିଲି। ବାହାରର ଆମର ଶୁଭ ଘଟ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଝୋଟି ଚିତା, ଯେଉଁଟାକି ମୁଁ କାଲି ରାତିରେ ସୁଟ୍ କରିପାରିନଥିଲି। ଆପଣମାନେ ଜାଣିଥିବେ, ମୋ ଲାଇଟ୍ ଆଉ ଷ୍ଟାଣ୍ଡ ଦୁଇଟା ଯାକ ଭାଙ୍ଗି ଯାଇଛି। ସେଲ୍ଫି ଷ୍ଟିକ୍ରେ ମୁଁ ବସାଏ ଆଉ ରିଙ୍ଗ ଲାଇଟ୍ରେ ଲାଇଟ୍ ପକାଏ, ତାକି ଆପଣମାନଙ୍କ ପାଖରେ ସୁଟ୍ କରିକି ଦେଖେଇ ପାରେ। ବଟ୍ ମୋର ଦୁଇଟା ଯାକ ଖରାପ ହେଇଯାଇଛି, ସେଥିପାଇଁ ମୁଁ ସୁଟ୍ କରିପାରିନଥିଲି। ବାହାରେ ତ ଏମିତିରେ ହିଁ ଅନ୍ଧାର ରୁହେ, ଆଉ ସୁଟ୍ କଲେ ବି କିଛି ଦେଖାଯିବନି ବିନା ଲାଇଟ୍ରେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିନଥିଲି। ତ ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ମୁଁ ପୂଜା ଅଲରେଡ଼ି ସାରି ସାରିଛି। ଆଉ ଅବଶ୍ୟ ଟିକେ ଟାଇମ୍ ଲାଗିଥିଲା କାଲି ରାତିରେ ଝୁଣ୍ଟି ପକାଇବା ପାଇଁ, ବଟ୍ ହଁ, ପକାଇ ସାରିଛି। ତୃତୀୟ ପାଳିରେ ଯାହା ବି ଯେମିତି ହଉ ପକାଇଦେଲି, ଆଡ଼ଜଷ୍ଟ କରିଦେଲି। କିନ୍ତୁ ଚତୁର୍ଥ ପାଳିରେ ମୋତେ ଟିକେ ଭଲସେ କାଟିବାର ଅଛି, ତ ତା ପାଇଁ ବି ବହୁତ ଟାଇମ୍ ଦେବାର ଅଛି। ବଟ୍ ସେଦିନ କ'ଣ କରିବି, କେମିତି କରିବି, କିଛି ମାନେ ଭାବିପାରୁନି। କାହିଁକିନା ତାର ଗୋଟେ ଦିନ ଆଗରୁ, ମାନେ ସେଇଦିନ ଯେଉଁଦିନ ଝୋଟି ପକେଇବି, ବୁଧବାର ଦିନ, ସେଇଦିନ ଗୋଟେ ପାର୍ଟି ଅଛି, ଯେଉଁଟାକି ମୋତେ ବାହାରକୁ ଯିବାର ଅଛି। ତ ସେଇଟା ଭିଡ଼ିଓରେ ମୁଁ କହିବି, ଏବେ ସେଥିପାଇଁ ସେଇଟାକୁ ରଖିଛି, ମାନେ ସେତେବେଳେ ଇଏ କରିବି। ତ ଏବେ ଦେଖନ୍ତୁ, ଫୁଲ ମୁଁ ସବୁ ଏଠି ରେଡ଼ି କରିକି ରଖିଛି, ଫଳ ବି କିଛି କାଢ଼ିଛି। ଆଉ ଏବେ ମୁଁ ଲଡ଼ୁ ବାବୁର ବିସ୍ତର ଟିକେ ସଜାଡ଼ି ଦେଉଛି। ଆଉ ମାଆଙ୍କର ପୂଜା ମୁଁ ଅଲରେଡ଼ି ଘରେ ସାରି ସାରିଥିଲି 5ଟା ସୁଦ୍ଧା, କିନ୍ତୁ କାହ୍ନାର ପୂଜା ମୁଁ ଟିକେ ଲେଟ୍ କରୁଛି, କାହିଁକିନା ଏବେ ଥଣ୍ଡା ଟାଇମ୍ରେ ତ ମୁଁ ବେଶୀ ଜଲ୍ଦି ତାଙ୍କର ପୂଜା, ମାନେ ତାଙ୍କୁ ଉଠାଏନି। ତ ଏବେ 6ଟା ହେଇଗଲା ପରେ ମୁଁ ଯାଇକି ତାଙ୍କୁ ଉଠାଏ। ଏମିତିରେ ତ ଗାଧୁଆ ରେଗୁଲାର ତ ମୁଁ ତାଙ୍କୁ 6ଟା ପରେ ହିଁ ଉଠାଏ। 6ଟା ସୁଦ୍ଧା ମୋର ଗାଧୁଆ ସରିଯାଇଥାଏ ଆଉ 6ଟା ବେଳେ ହିଁ ତାଙ୍କୁ ଉଠାଏ, 6ଟା 5-10ରେ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ବି ସେଇଆ କରିବି, ବେଶୀ ଥଣ୍ଡା ପଡ଼ିଲାଣି। ଆଉ ଲାଇଟ୍ର ପ୍ରୋବ୍ଲେମ୍ ଆପଣମାନେ ଦେଖିପାରୁଥିବେ, ବିଶେଷ କିଛି ଦେଖାଉନଥିବ, କାହିଁକିନା ମୁଁ ଯେଉଁ ଆଉଟଡ଼ୋର୍ ଲାଇଟ୍ ଗୋଟେ ମୋର ଥିଲା, ସେଇଟା ହିଁ ଏଇଠି ପକେଇକି ମୁଁ ସୁଟ୍ କରିଥିଲି। ଆଉ ଏବେ ସେମାନେ ଶୋଇଛନ୍ତି, ତ ଏବେ ମୁଁ ତାଙ୍କୁ ତାଙ୍କର ଝୁମକା ବଜାଏ, ନହେଲେ ତାଳି ଘଣ୍ଟି ଏମିତି ହିଁ ବଜେଇକି ଉଠାଏ। ତ ମୁଁ ତାଙ୍କ ପାଇଁ ଗୋଟେ ଝୁମକା।
ତ ମୋର ସରିଯାଇଛି ସବୁ ପୂଜା, ମାନେ ମାଙ୍କ ପୂଜା ସରିଯାଇଛି, ଘର ପୂଜା ସରିଯାଇଛି। ବାକି କାହ୍ନାଙ୍କର ଲେଟ୍ କରିଥିଲେ, କାହିଁକିନା ବହୁତ ସକାଳୁ ପୂଜା କରୁଛି ଆଉ ସେମାନଙ୍କୁ ଏତେ ସକାଳୁ ଉଠେଇବାର ନଥିଲା। ତ ଏମିତିରେ ତ 6ଟା ପରେ ହିଁ ମୁଁ ତାଙ୍କୁ ଉଠାଏ। ଆଉ ଏବେ ଆସିକି ପହଞ୍ଚିଯାଇଛି 6:30। ଆଉ ଆଜି କାହ୍ନା 2 ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିବେ। ସେମିତି କିଛି ମାନେ ଆକ୍ଚୁଆଲି ମୁଁ ବନେଇଥିଲି, ଆକ୍ଚୁଆଲି ଏଇଟା ଆପଣମାନେ ଦେଖିଥିବେ ଆଗ ଭିଡ଼ିଓରେ ମୁଁ ତାଙ୍କର ବନେଇଥିଲି। ତ କାଲି ଝୁଣ୍ଟି କାଟି ସାରିଲା ପରେ ରାତିରେ ମୁଁ ଏଇ ସାନ ବାବୁର ବନେଇକି ରଖିଲି, କାହିଁକିନା ତା ସହିତ ଗୋଟେ ତାର ବି ମ୍ୟାଚିଂ ହେବା ଦରକାର, ନହେଲେ ପସନ୍ଦ ଆସିବନି, ମନ ବି ଭଲ ଲାଗିବନି। ମୁଁ କହିଲି କଷ୍ଟ ହଉ ପଛେ, କାହିଁକିନା କାଲି ଆପଣମାନେ ଜାଣିଥିବେ ଯେତେବେଳେ ଝୁଣ୍ଟି ପକା ସରିଯିବ, ତାପରେ ଯେଉଁ ଟାୟାର୍ଡ଼, ଅଣ୍ଟା ବିନ୍ଧା ଏତେ ଜୋରସେ ହବ, ମାନେ ବରଦାସ୍ତ ବାହାରେ କହିବାକୁ ଗଲେ। ଫିର୍ ବି ମୁଁ କହିଲି ନାଇଁ, ମୁଁ ତା ପାଇଁ ବନେଇବି, କାହିଁକିନା ବଡ଼ ବାବୁର କମ୍ପ୍ଲିଟ୍ ହେଇଯାଇଛି, ମାନେ ସାନ ବାବୁର ବି ନିହାତି ଦରକାର, ତ ମ୍ୟାଚିଂ ମ୍ୟାଚିଂ ଦରକାର। ତ 2 ଜଣଙ୍କ ପାଇଁ 2ଟା ଡ୍ରେସ୍ ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି କେମିତିକା ଦେଖାଯାଉଛି। ଆଉ ମୋ ପାଖରେ ତ ରିଙ୍ଗ ଲାଇଟ୍ ନାହିଁ, ତ ବଡ଼ ଲାଇଟ୍ ଯେଉଁଟାକି ମୁଁ ଏକ୍ସଟ୍ରା ଲାଇଟ୍ ଗୋଟେ ରଖିଥିଲି, ଯେଉଁଟାକି ଆଉ ଯେତେବେଳେ ବାହାରେ ସୁଟ୍ କରେ ସେଇଟା ମୁଁ ଲଗେଇକି ସୁଟ୍ କରେ। ଆଉ ସେଇଟାରେ ବହୁତ ଫୋକସ୍ ପଡ଼େ, ମୁଁ ଆପଣମାନଙ୍କୁ ଦେଖିଥିଲି କି ବହୁତ ଫୋକସ୍ ପଡ଼େ, ଯେଉଁଥିପାଇଁ ଭଲ ଦେଖାଯିବନି। ସେଥିପାଇଁ ଏବେ ମୁଁ ଯେଉଁ ଲାଇଟ୍ରେ ଫୋକସ୍ଟା ନା ପୁରା କାନ୍ଥ ଆଡ଼କୁ ପକେଇଛି, କାନ୍ଥରୁ ଲାଇଟ୍ଟା ଯେଉଁ ପଡ଼ୁଛି ସେଇଟାରେ ହିଁ ସୁଟ୍ କରୁଛି। ମାନେ ରିଙ୍ଗ ଲାଇଟ୍ ଏତେ ପର୍ଯ୍ୟନ୍ତ ମୁଁ ମାନେ ସଜ ବି କରିପାରିଲିନି, ମନ ବହୁତ ଦୁଃଖ ରହୁଛି। ଭାବୁଛି ଆର ଗୁରୁବାର ରହୁଛି ଚାରିପାଳି, ଆଉ ଚାରିପାଳିରେ ତ ବହୁତ ଭଲସେ ବନେଇବି ବୋଲି ଭାବିଛି। ତାପରେ ଦେଖିଲା ବେଳକୁ ଲାଇଟ୍, ମୁଁ ଯାହା ବି ହଉ ଲାଇଟ୍ ବହୁତ ଜଲ୍ଦି ସଜ କରିନେବି। ତ ଚାଲନ୍ତୁ ଏବେ ଫଟାଫଟ ସେମାନଙ୍କର ଗଧେଇ ଦେମି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କର ଡ୍ରେସଟା କେମିତି ଦେଖାଯାଉଛି। ଚାଲନ୍ତୁ, ଇଏ ଏଇଟା ହେଉଛି ସାନ ବାବୁର କାଲି ବନେଇଲି, ଆଉ ତାଙ୍କର ଏଇଟା ଟୋପି, ଆପଣ ଦେଖନ୍ତୁ। ଇଏ ସାନ ବାବୁର ଡ୍ରେସ୍, ଆଉ ଏଇଟା ତାର ଟୋପି, ଏଇଟା ଆମର ବଡ଼ ବାବୁର ପ୍ୟାଣ୍ଟ, ଇଏ ହେଲା ସାର୍ଟ, ଏଇ ତାର କ୍ୟାପ୍। ସାନ ବାବୁର କେତେ ଛୋଟ ଦେଖନ୍ତୁ। ତ ଇଏ ଆଜି 2 ଜଣ ଯାକ ପିନ୍ଧିବେ ନ୍ୟୁ ସ୍ୱେଟର, ତ ଗୋଟେ ଗୋଟେ କରିକି ରଖିବାକୁ ପଡ଼ୁଛି। ଆଉ ତ ଚାଲନ୍ତୁ, ହ୍ୱାଇଟ୍ଟା ନା ବହୁତ ଜଲ୍ଦି ମଳି ହେଇଯିବ, ମାନେ ହାତ ଯିଏ ସେ ହାତ ମାରିଲା ବେଳକୁ ନେଇ କଲର୍ କେମିତି ଧୋଇଲା ବେଳେ ଦେଖନ୍ତୁ କେମିତି ହେଇଯାଇଛି। ଓକେ, ଚାଲନ୍ତୁ ମୁଁ ଏବେ ସେମାନଙ୍କୁ ଗଧେଇ ପଧେଇକି ଡ୍ରେସ୍ ପିନ୍ଧେଇକି ଆପଣମାନଙ୍କୁ ଦେଖାଉଛି।
ସୋନାର ଫାଇନାଲ୍ ଲୁକ୍ ସତରେ ଏତେ ସୁନ୍ଦର ଦେଖାଯାଉଛି, ବାପରେ ବାପ, ନଜର ନ ଲାଗୁଛି, ମୋ ଧନର ମୋ ନଜର ଲାଗିଯିବ। ଚାଲନ୍ତୁ, ମୁଁ ଏବେ ଫଟାଫଟ ତାଙ୍କର ବ୍ରେକଫାଷ୍ଟ ଖତମ କରିଦିଏ। ତ ବ୍ରେକଫାଷ୍ଟ ସେମାନଙ୍କର ଫଳ ଯେଉଁ ଆସିଥିଲା ସେମାନଙ୍କୁ ଦେଇସାରିଲା ପରେ ମୁଁ ଏଠି କରିଥିଲି ଟିକେ ଇନଷ୍ଟାଗ୍ରାମର ଭଜନ, ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖିସାରିଥିବେ, ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିସାରିଥିଲି। ତ ଏକୁଟିଆ ଏକଡ଼ ସେକଡ଼ ହେଇକି କରିଲି, ବହୁତ ଦିନ ହେଲାଣି କରିନଥିଲି, ଆଉ ହେଉଛି ସିମ୍ପଲ୍ କରିକି ଦେଖାଉଥିଲି। ତ କିନ୍ତୁ ଆଜି ମୁଁ କହିଲି ନାଇଁ, ଆଜି ଟିକେ ଭଲସେ ସୁଟ୍ କରିବି। ଲାଇଟ୍ରେ ପ୍ରୋବ୍ଲେମ୍ ଥାଇକି ବି ମୁଁ ଟିକେ ଟ୍ରାଏ କରିଲି, ଆଉ ଅଲରେଡ଼ି ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ।
ଟିଙ୍କି ଟିଙ୍କା। ଓ ସ୍ୱାମୀଜୀ, ହଁ ଆସ, ପିଠା ରେଡ଼ି ହେଇଗଲାଣି। ପଥରୀରେ ହେଲାନି, ତାୱାରେ ହେଲା। ତ ମୁଁ ଟ୍ରାଏ କରୁଥିଲି ପଥରୀରେ, ପଥରୀରେ କେମିତି ଅବସ୍ଥା ହେଇଗଲା, ପୁରା ଲାଗିକି ରହିଯାଇଛି। ସେଥିପାଇଁ ଲାଷ୍ଟ ମୁଁ କହିଲି ନାଇଁ, ଏତେ ଝିଞ୍ଝଟ ହେବିନି, କାହିଁକିନା ସକାଳୁ ସକାଳୁ ସମସ୍ତଙ୍କୁ ପ୍ରବଳ ଭୋକ। ତ ମୁଁ ସେଥିପାଇଁ ଏବେ ପତଳା ପତଳା କରିକି ଚକୁଳି ବନେଇ ଦେଉଛି। ବୁଟ ଡାଲି ଡାଲମା ସହିତ ଚକୁଳି ଖାଇବାର ମଜା ସବୁଠୁ ନିଆରା। ଚାଲେ। ତ ଇଏ ପିଠା ମୋର ସୋନା ବାବୁମାନଙ୍କ ପାଇଁ ମୁଁ ବନାଉଛି। ଏଇଟାର ଚିନି ପକେଇଛି, ନଡ଼ିଆ ପକେଇଛି। ଆଉ ଏଠି ବହୁତ ଜୋରସେ ସାଉଣ୍ଡ ହେଉଛି, ମାନେ ଶୁଣିପାରୁଥିବେ, ଏଠି ବହୁତ ଜୋରସେ ସାଉଣ୍ଡ ହେଉଛି। ସାୟଦ ମୋ ଭିଡ଼ିଓ ମାନେ ଭଏସଟା କେତେ ଉପରକୁ ଉଠୁ, ମାନେ କେତେ ଶୁଭୁଥିବ ମୁଁ ଜାଣିନାହିଁ। ଆଉ ହେଉଛି କାହିଁକିନା ଏଠି ଆମର କାମ ଚାଲିଛି, ରାସ୍ତା କାମ, ତ ସେଥିପାଇଁ ବହୁତ ଜୋରସେ ସାଉଣ୍ଡ ହେଉଛି। ମେସିନ୍ଟା ପୁଣି ଆମରି ମାନେ ଘର ଆଗରେ ରଖାହେଇଛି। ତ ଏବେ ମୁଁ ବନାଉଛି ବାବୁମାନଙ୍କ ପାଇଁ ହେଉଛି ପିଠା ଗୋଟେ ବନାଉଛି ଏବେ। ତାଙ୍କୁ ଆକ୍ଚୁଆଲି ତାଙ୍କର ହେଉଛି ସକାଳିକରେ ଖାଇବା ସରିଲା ପରେ ତାଙ୍କର ଫଳମୂଳ ଲଗେଇ ଦେଇଥିଲି, ଫଳ ଲଗେଇ ଦେଇଥିଲି। ତାପରେ ପିଠା ଗୋଟେ ଲଗେଇବି, କାହିଁକିନା ଘରେ ସମସ୍ତେ ପିଠା ଖାଇଲେ। ଆଉ ତା ପିଠାଟା ଟିକେ ଲେଟ୍ରେ କଲି, କାହିଁକିନା ଜଷ୍ଟ ତାର କାମ ସାରିକି ହିଁ ମୁଁ ଆସିଥିଲି। ଆମର କରିଥିଲି ଚକୁଳି, ତାଙ୍କ ପାଇଁ କରିଛି ମୁଁ କେକ୍। ଆଉ ଏବେ ତାଙ୍କୁ ନେଇକି ଲଗେଇବି, ଟିକେ ଥଣ୍ଡା ହେଲା ପରେ ଲଗେଇବି। ତାପରେ ପୁଣି ଆଉ ଏବେ କିଛି ଲାଗିବାର ନାହିଁ, ଲାଗିବ ଯାଇକି ସନ୍ଧ୍ୟାବେଳେ। ତ ଚାଲନ୍ତୁ, ଆଜି ବାବୁର ଡ୍ରେସ୍ ପିନ୍ଧିଲା ପରେ ସେ ଏତେ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଛି, ମାନେ ମୁଁ ବୋଧେ ସେଇଠି ଅଧିକାଂଶ ବେଳେ ଖାଲି ଯାଉଛି ଦେଖୁଛି, ଯାଉଛି ଦେଖୁଛି, ମତଲବ ଏତେ ବହୁତ ସୁନ୍ଦର ଦେଖାଯାଉଛି। ସତ କଥା କହିଲେ ଯେତେ ମୋର ଗୋଟେ ସବସ୍କ୍ରାଇବର କ'ଣ କହିଲେ କି ଦିଦି, ମାର୍କେଟରେ ମିଳୁଛି ଡ୍ରେସ୍, ଆଣିକି ଦେଇପାରିବ। ଆଉ ଏତେ ଯଦି ମୁଁ କହିଥିଲି ନା କି ମୋତେ ଟାଇମ୍ ହେଉନି, ମୁଁ ବନେଇ ପାରୁନି, ମୁଁ କହିଥିଲି, ତ ସେ ସେଇ ଅନୁସାରେ କହିଥିଲେ। ଭଲ କଥା, ମାର୍କେଟରେ ଯେଉଁମାନେ ଧର ଯେଉଁ ଟାଇମ୍ ନାହିଁ, ଯେଉଁମାନେ ଶିଖିନାହାନ୍ତି, ସେମାନେ ମାର୍କେଟରୁ ହିଁ କିଣିକି ପିନ୍ଧିବେ। କିନ୍ତୁ ଯେତେବେଳେ ତୁମେ ନିଜ ହାତ ତିଆରି ପିନ୍ଧେଇଥିବ ଆଉ ସେ ସୁନ୍ଦର ମାନେ ତାଙ୍କର ଯେଉଁ ସ୍ୱରୂପ ଥରେ ଯଦି ଦେଖିଦେବ ନା, ତ ମାନେ ଏମିତି ଲାଗିବ କି ଓହୋ, ମୋର ଯେତିକି ମେହନତ, ମୋ ଯେତିକି ମାନେ କଷ୍ଟ, କଷ୍ଟ ତ କହିବିନି, ଗୋଟେ ଟାଇମ୍ କାଢ଼ିକି ମୁଁ କରିଛି, ତ ଯେତିକି ବି ମୁଁ ପାରିଛି କରିଛି ତାଙ୍କ ପାଇଁ, ତ ସେତିକି ଦେଖିଲା ପରେ ନା ଏତେ ଶାନ୍ତି, ଏତେ ଶାନ୍ତି ମୁଁ ଲାଗେ, ମାନେ ଲାଗିବ କି ତାଠୁ ବଡ଼ ଖୁସି, ତାଠୁ ବଡ଼ ଶାନ୍ତି ଆଉ କିଛି ନାହିଁ। ସତ କଥା କହିବି, ମାନେ ମୁଁ କହିପାରିବିନି, ଆଜି ବର୍ଣ୍ଣନା କରିପାରିବିନି ମୋତେ କେମିତି ଲାଗୁଛି। ମାନେ ଏତେ ରୂପ, ଏତେ ସୁନ୍ଦର ଦେଖାଯାଉଛି, ମାନେ ଦୃଷ୍ଟି ଲାଗିବ। ସକାଳ ପାଖରେ କେମିତି କହୁଛି, ଏମିତିକି ମୁଁ ଏତେ କଣ୍ଟ୍ରୋଲ କରିପାରିଲିନି ଯେ ମୁଁ ତାଙ୍କୁ ଉଠେଇ ଆଣିକି ହବିଙ୍କୁ ଦେଖୁଥିଲି, ମୁଁ ଦେଖ ସେ ଆଜି କେତେ ସୁନ୍ଦର ଦେଖାଯାଉଛି। କାହିଁକି କହିଲେ ଆଜି ସେ ବହୁତ ସୁନ୍ଦର ଭାବରେ ଗ୍ରୀନ୍ ଆଉ ହ୍ୱାଇଟ୍ରେ ଡ୍ରେସ୍ ପିନ୍ଧିଛନ୍ତି, ସ୍ୱେଟର ପିନ୍ଧିଛନ୍ତି, ତ ବହୁତ ସୁନ୍ଦର ଲାଗୁଛନ୍ତି। ସତରେ କ'ଣ କି ମାନେ ସେଇଟା ତାଙ୍କୁ ବହୁତ ପସନ୍ଦ ଆସିଯାଇଛି, ସେଇଥିପାଇଁ ସେ ତାଙ୍କର ମାନେ ସ୍ୱରୂପ ଏମିତି କରିଛନ୍ତି ଯେ ମୋ ଆଖି ଲାଖି ଯାଉଛି। ବାକି ତ ଘରକୁ କେହି ଆସନ୍ତିନି ଯେ ଦେଖିଲେ ସିନା ଜାଣିବେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଟିକେ ଦେଖେଇଥିଲି, ଆପଣମାନେ ଦେଖିକି ବି ଜାଣିପାରିବେ। ଯଦି ମୁଁ କହିପାରିବିନି ଆପଣମାନଙ୍କୁ କେମିତି ଲାଗିବ, ବଟ୍ ମୋତେ ବହୁତ ଶାନ୍ତି ଲାଗୁଛି ଆଜି ନା ବହୁତ। ଆଉ ଆଜି ହ୍ୟାପି ହ୍ୟାପି, ମୁଁ ଆଜି ବହୁତ ଖୁସି ଖୁସି ଲାଗୁଛି, ଜାଣିନି ମୋତେ, କିନ୍ତୁ ମୋତେ ବହୁତ ଆଜି ହ୍ୟାପି ହ୍ୟାପି ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ଯିବି ତାଙ୍କମାନଙ୍କ ପାଇଁ, ମାନେ ତାଙ୍କ ବ୍ରେକଫାଷ୍ଟ ସରିଯାଇଥିଲା, ଏବେ ତାଙ୍କ ଲଞ୍ଚ ରେଡ଼ି। ଆଜି ଲଞ୍ଚ ଟାଇମ୍ରେ ମୁଁ ଡ୍ରାଏ ଫ୍ରୁଟ୍ ରଖେ, ଆଜି ଡ୍ରାଏ ଫ୍ରୁଟ୍ ରଖିନି, କାରଣ ପିଠା ଦେମି ବୋଲି ଆଉ ଡ୍ରାଏ ଫ୍ରୁଟ୍ ରଖିନି। ତ ଏବେ ଫଟାଫଟ ଚାଲିନି, ସେମାନଙ୍କ ପାଖରେ ପିଠା ଲଗେଇ ସାରିବି, ତାପରେ ଆମର ପୁଣି ଦ୍ୱିପହରେ ଖାଇବା ବନେଇବି। ତ ଚାଲନ୍ତୁ, ଖାଇବା ବନେଇଲା ବେଳେ କଥାବାର୍ତ୍ତା।
ତ ଇଏ ହେଉଛି ଦିନରେ, ମୁଁ କହିଲି ତ ଆପଣମାନଙ୍କୁ ତ ରାତିରେ ଦେଖେଇଥିଲେ, ଏଇଟା ହେଉଛି ଦିନରେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଏଠି ବହୁତ ଜୋରସେ ସାଉଣ୍ଡ ଅଛି, ତ ସେଥିପାଇଁ ମୁଁ ସାଉଣ୍ଡ ମାନେ ଟିକେ କମେଇ ଦେଇଛି। ଆଉ ଏବେ ବି କାମ ଚାଲିଛି, ତ ସେଥିପାଇଁ। ତ ଇଏ ହେଉଛି ମୋର ଝୋଟି, ୟାକୁ ପକାଇବାକୁ ବହୁତ ସମୟ ଲାଗିଥିଲା। ଆଉ ଆପଣମାନେ ଜାଣିଥିବେ ଝୋଟି ଚିତା ପକାଇବା ଆଉ ସବୁଠୁ ବଡ଼ କଷ୍ଟ ହେଉଛି କ'ଣ କହିଲେ, ହାତରେ ପକାଇବା ଆଉ ସେ ଯେଉଁ ନଖ ଘୁରିଯିବ, ଆଉ ସେ ନଖ ଘୁରିଲା ବେଳେ ଯେଉଁ କଷ୍ଟ, ବାପରେ ବାପ, ମୋତେ କୁହନ୍ତୁନି। ତାର କିଛି ସଲ୍ୟୁସନ୍ ମୋ ପାଖରେ ଆଜି ପର୍ଯ୍ୟନ୍ତ ହେଇପାରିଲା।
ଯଦି
ଆପଣମାନଙ୍କ ପାଖରେ କିଛି ଅଛି ଆଇଡ଼ିଆ, ମୋତେ ନିହାତି କମେଣ୍ଟ କରିକି କହିବେ କି ଯଦି ମାନେ ଝୋଟି ପକାଇବା ହାତରେ ପକାଇଲେ ଯେଉଁ ନଖ ଘୁରିଯାଏ, ସେ ନଖ ନ ଘୁରିବା ପାଇଁ କ'ଣ କରାଯିବ? ମୁଁ ତ ଜାଣିନି କ'ଣ କରିବି, ଆଉ ସେଇ କଷ୍ଟରେ ହିଁ ମୋତେ ସବୁ କରିବାକୁ ପଡ଼ୁଛି। ଯଦି କିଛି ଆଇଡ଼ିଆ ଅଛି, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। ତାପରେ ମୁଁ ଏଠି କରିଥିଲି ଟିକେ କୋବିକୁ ଛାଣିଥିଲି ପକୋଡ଼ା ହିସାବରେ, ତ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ତ ଇଏ ହେଉଛି ମୋର ଦ୍ୱିପହର ଟାଇମ୍ର, ତ ଲଞ୍ଚ ପରେ। ତ ଆଶା କରେ ଆଜିର ଏ ସର୍ଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ।